ସକ୍ରିୟ ରାଜନୀତିକୁ ଫେରିବେ କି ଭିକେ ପାଣ୍ଡିଆନ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନଙ୍କ ଫଟୋ ଥିବା ଏକ ପୋଷ୍ଟରକୁ ନେଇ ଏବେ ରାଜନୀତି ମହଲରେ ଏଭଳି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଉପକଣ୍ଠ ଧଉଳି ରାସ୍ତାର ଅନେକ ସ୍ଥାନରେ ଏହି ପୋଷ୍ଟର ମରାଯାଇଛି, ଯେଉଁ ପୋଷ୍ଟରରେ ଲେଖା ହୋଇଛି, ଆପଣଙ୍କୁ ଫେରିବା ପାଇଁ ପଡ଼ିବ, ଓଡ଼ିଶା ମା ପାଇଁ, ଓଡ଼ିଶାକୁ ବଞ୍ଚାଇବା ପାଇଁ। ପୋଷ୍ଟରରେ ଆହୁରି ମଧ୍ୟ ଲେଖା ହୋଇଛି, ଆପଣ ହିଁ ଭରସା ଆମ ଓଡ଼ିଶାର ଭବିଷ୍ୟତ। ପୋଷ୍ଟରର ଶେଷ ଧାଡ଼ିରେ ଲେଖା ହୋଇଛି, ଓଡ଼ିଶା ଜନସାଧାରଣ। ଯଦିଓ 2024 ନିର୍ବାଚନ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ଅବସର ନେଇ ଘୋଷଣା କରିଛନ୍ତି, ତେବେ ଏହି ପୋଷ୍ଟରକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ପାଣ୍ଡିଆନ ଆସିଲେ କ'ଣ କରିବେ, ବିଜେଡ଼ିର ଏବେ ଅସ୍ତିତ୍ୱ ନାହିଁ, ପାଣ୍ଡିଆନ ଆସିଲେ ବିଜେପିର ଭୋଟ ବଢ଼ିବ। ସେହିଭଳି ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବର୍ତ୍ତମାନ ସରକାରର ଶାସନ ପଦ୍ଧତିରେ ଲୋକେ ଖୁସି ନାହାନ୍ତି, ସରକାରଙ୍କ ଉପରେ ଅସନ୍ତୋଷ ଥିବାରୁ କିଛି ଲୋକ ପାଣ୍ଡିଆନକୁ ନେଇ ଏଭଳି କ୍ୟାମ୍ପେନ୍ କରୁଛନ୍ତି।
ବଞ୍ଚାଇବାକୁ ହେଲେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦରକାର। ଯେ ପାଣ୍ଡିଆନ କମବ୍ୟାକ୍ ଯେଉଁ କହୁଛନ୍ତି, ଆସି କରିବେ କ'ଣ? ସେ ପାର୍ଟି ତ ଅସ୍ତିତ୍ୱ ନାହିଁ, ପାର୍ଟି ଲିଭିଗଲାଣି, ହଜିଗଲାଣି। କୌଣସି ରିଜନାଲ ପାର୍ଟିର ସଷ୍ଟେନାନ୍ସ ମଡେଲ ବହୁତ ଜିରୋ, ତେଣୁ ନ୍ୟାସନାଲ ପାର୍ଟି ରହିବ, ତେଣୁ କିଛି ଆଉ ଅସୁବିଧା ନାହିଁ।
ପାଣ୍ଡିଆନଙ୍କର କିଛି ଫରକ ପଡ଼ିବ
କିଛି ଆସିଲେ ଆମେ welcome କରୁଛୁ, ଆସିଲେ ଆମର ଭୋଟ ଆହୁରି ବଢ଼ିବ।
ସେ ପାଣ୍ଡିଆନଙ୍କ ଜରିଆରେ ଯେତେ ଅଣ ଓଡ଼ିଆ ଅଫିସର ମାନେ ହଠାତ୍ ଓଡ଼ିଶାର ମାଲିକ ହେଇଗଲେ। ଗୋଟା ପଟେ ଖଣି, ଏଇ ଅଣ ଓଡ଼ିଆ ଅଫିସରଙ୍କ ମାଲିକାନା, ଆଉ ପାଣ୍ଡିଆନ ତାର ମୁଖ୍ୟ। ଆକୁ ଦେଖିକି ଲୋକ ବିରକ୍ତ ହେଇକି କହିଲେ ଇଏ ଯିବା ଦରକାର। ନବୀନ ପଟ୍ଟନାୟକଙ୍କୁ ଲୋକ ଯେତେ ବିରକ୍ତ ନହେଲେ, ଏଇମାନଙ୍କ ଦେଖିକି ଲୋକମାନଙ୍କ ବିରୁଦ୍ଧରେ ବିରକ୍ତି ମନୋଭାବ ସୃଷ୍ଟି ହେଇଗଲା। ସେଇ ହିସାବରେ ନବୀନ ପଟ୍ଟନାୟକ ଶାସନରୁ ଗଲେ। ଆଉ ସେମାନଙ୍କୁ ପୁଣି ଯଦି ଭାବୁଛନ୍ତି କି ତାଙ୍କୁ ଏଇ ଯେହେତୁ ଶାସନ କରିପାରୁନି, ଲୋକ ଭାବୁଛନ୍ତି ସିଏ ଆସନ୍ତୁ ବୋଲି, ଭୁଲ କଥା। ଏ ଶାସନ ବିରୁଦ୍ଧରେ ଲୋକଙ୍କୁ ମତ ପ୍ରକାଶ ପାଉଛି, ତା ଅର୍ଥ ନୁହଁ ଯେ ପାଣ୍ଡିଆନ ଆସୁ। ପାଣ୍ଡିଆନ ଆସିବ ପୁଣି ଏକ ଶତବା ଶାସନ ଓଡ଼ିଶା ଚାଲିବା ପାଇଁ ନା କ'ଣ?